Hi friends, welcome to my channel Study Dot. ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ 110 ଯାଏ କ୍ୱେଶ୍ଚିନ୍ ଲାଇଫ୍ ସାଇନ୍ସର। ଦେନ୍ ଆମେ ଏବେ ପଢ଼ିବା 111 ଟୁ। ତ କ୍ୱେଶ୍ଚିନ୍ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆସିଲା ଆମର 111 ନମ୍ବର କ୍ୱେଶ୍ଚିନ୍, ବେଙ୍ଗ ଅଣ୍ଡା ଦେଉଥିବାରୁ ତାକୁ କେଉଁ ପ୍ରାଣୀ ବୋଲି କୁହାଯାଏ? ତ ଠିକ୍ ଆନ୍ସର୍ଟି ହେଉଛି ଆମର ଅପସନ୍ ନମ୍ବର ଏ, ବେଙ୍ଗ ଅଣ୍ଡା ଦେଉଥିବାରୁ ତାକୁ ଆମେ ଅଣ୍ଡଜ ପ୍ରାଣୀ ବୋଲି କହିଥାଉ। ଦେନ୍ 112 ନମ୍ବର କ୍ୱେଶ୍ଚିନ୍, ପ୍ରଥମ କ୍ଲୋନିଂ ଶିଶୁର ନାମ କ'ଣ? ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଏ, ଡଲି। ପ୍ରଥମ କ୍ଲୋନିଂ ଶିଶୁର ନାମ ହେଉଛି ଡଲି। ଦେନ୍ 113 ନମ୍ବର କ୍ୱେଶ୍ଚିନ୍, କିଏ କୋରକୋଦ୍ଗମ ପ୍ରଣାଳୀରେ ବଂଶବୃଦ୍ଧି କରେ? ଠିକ୍ ଆନ୍ସର୍ଟି ହେଉଛି ଆମର option number A, hydra. Hydra କୋରକୋଦ୍ଗମ ପ୍ରଣାଳୀରେ ବଂଶବୃଦ୍ଧି କରେ। ଦେନ୍ 114 ନମ୍ବର କ୍ୱେଶ୍ଚିନ୍, ଭ୍ରୂଣରେ କେତେ ସଂଖ୍ୟକ ଜୀବକୋଷ ରହି ପୂର୍ଣ୍ଣାଙ୍ଗ କୁକୁଡ଼ା ଅଣ୍ଡା ହୋଇଥାଏ? ତ ଠିକ୍ ଆନ୍ସର୍ଟି ହେଉଛି ଆମର ଅପସନ୍ ନମ୍ବର ଡି, 60,000। ଭ୍ରୂଣରେ 60,000 ସଂଖ୍ୟକ ଜୀବକୋଷ ରହି ପୂର୍ଣ୍ଣାଙ୍ଗ କୁକୁଡ଼ା ଅଣ୍ଡା ହୋଇଥାଏ। ତ ନେକ୍ସଟ କ୍ୱେଶ୍ଚିନ୍ ହେଲା 115 ନମ୍ବର କ୍ୱେଶ୍ଚିନ୍, କେଉଁ କୌଶଳ ଜରିଆରେ ବିଶ୍ୱର ପ୍ରଥମ ଟେଷ୍ଟ ଟ୍ୟୁବ୍ ବେବି ଜନ୍ମ ହୋଇଥିଲା? ତ ଠିକ୍ ଆନ୍ସର୍ଟି ହେଉଛି ଆମର ଅପସନ୍ ନମ୍ବର ବି, IVF। IVF ପ୍ରୋସେସ୍ରେ ବା ପ୍ରକ୍ରିୟାରେ ବିଶ୍ୱର ପ୍ରଥମ ଟେଷ୍ଟ ଟ୍ୟୁବ୍ ବେବି ଜନ୍ମ ହୋଇଥିଲା। ଦେନ୍ 116 ନମ୍ବର କ୍ୱେଶ୍ଚିନ୍, ରବର୍ଟ ଏଡୱାର୍ଡଙ୍କୁ କେତେ ମସିହାରେ ନୋବେଲ ପୁରସ୍କାର ମିଳିଥିଲା? ତ ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ସି, 2010। 2010 ମସିହାରେ ରବର୍ଟ ଏଡୱାର୍ଡଙ୍କୁ ନୋବେଲ ପୁରସ୍କାର ମିଳିଥିଲା। ଦେନ୍ 117 ନମ୍ବର କ୍ୱେଶ୍ଚିନ୍, ବେଙ୍ଗରେ କେଉଁ ସମାୟନ ଦେଖାଯାଏ? ତ ଠିକ୍ ଆନ୍ସର୍ଟି ହେଉଛି ଆମର ଅପସନ୍ ନମ୍ବର ଏ, ବହି ସମାୟନ। ମନେ ରଖ, ବେଙ୍ଗରେ ବହି ସମାୟନ ଦେଖାଯାଏ। ତ 118 ନମ୍ବର କ୍ୱେଶ୍ଚିନ୍, ବିଶ୍ୱର ପ୍ରଥମ ଟେଷ୍ଟ ଟ୍ୟୁବ୍ ବେବିର ନାମ କ'ଣ? ବିଶ୍ୱର ପ୍ରଥମ ଟେଷ୍ଟ ଟ୍ୟୁବ୍ ବେବିର ନାମ କ'ଣ? ଠିକ୍ ଆନ୍ସର୍ଟି ହେଉଛି ଆମର option number A, Louise Brown. ବିଶ୍ୱର ପ୍ରଥମ ଟେଷ୍ଟ ଟ୍ୟୁବ୍ ବେବିର ନାମ Louise Brown. Then 119 number question, ଅଲିଙ୍ଗୀ ଜନନ ପ୍ରକ୍ରିୟାରେ ହାଇଡ୍ରାର କ'ଣ ସୃଷ୍ଟି ହୁଏ? ତ ଠିକ୍ ଆନ୍ସର୍ଟି ହେଉଛି ଆମର ଅପସନ୍ ନମ୍ବର ସି, କୋରକ। ଅଲିଙ୍ଗ ଜନନ ପ୍ରକ୍ରିୟାରେ ହାଇଡ୍ରାର କୋରକ ସୃଷ୍ଟି ହୁଏ। ଦେନ୍ 120 ନମ୍ବର କ୍ୱେଶ୍ଚିନ୍, ଜରାୟୁଜ ପ୍ରାଣୀର ଉଦାହରଣ କେଉଁଟି? ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଡି, ବାଦୁଡ଼ି। ଜରାୟୁଜ ପ୍ରାଣୀର ଉଦାହରଣ ହେଉଛି ବାଦୁଡ଼ି। ଦେନ୍ 121 ନମ୍ବର କ୍ୱେଶ୍ଚିନ୍, ଅଣ୍ଡଜ ପ୍ରାଣୀର ଉଦାହରଣ କେଉଁଟି? ଠିକ୍ ଆନ୍ସର୍ଟି ହେଉଛି ଆମର ଅପସନ୍ ନମ୍ବର ଡି, ବେଙ୍ଗ। ଅଣ୍ଡଜ ପ୍ରାଣୀର ଉଦାହରଣ ହେଉଛି ବେଙ୍ଗ। ଦେନ୍ 122 ନମ୍ବର କ୍ୱେଶ୍ଚିନ୍, ବେଙ୍ଗର ବିକାଶର କେତୋଟି ଅବସ୍ଥା ଅଛି? ତ ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ସି, ତିନୋଟି। ବେଙ୍ଗର ବିକାଶର ତିନୋଟି ଅବସ୍ଥା ଅଛି। ତ 123 ନମ୍ବର କ୍ୱେଶ୍ଚିନ୍, ପୁଯୁଗ୍ମଜ ଓ ସ୍ତ୍ରୀ ଯୁଗ୍ମଜ ମିଶି କ'ଣ ଗଠନ କରନ୍ତି? ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ବି, ଯୁଗ୍ମଜ। ପୁଯୁଗ୍ମଜ ଓ ସ୍ତ୍ରୀ ଯୁଗ୍ମଜ ମିଶି ଯୁଗ୍ମଜ ଗଠନ କରନ୍ତି। ଦେନ୍ 124 ନମ୍ବର କ୍ୱେଶ୍ଚିନ୍, ଅନ୍ତଃସମାୟନ କେଉଁଠାରେ ହୋଇଥାଏ? ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଏ, ସ୍ତ୍ରୀ ଶରୀରରେ। ଅନ୍ତଃସମାୟନ ସ୍ତ୍ରୀ ଶରୀରରେ ହୋଇଥାଏ। ଦେନ୍ 125 ନମ୍ବର କ୍ୱେଶ୍ଚିନ୍, ବେଙ୍ଗ ଫୁଲାରୁ ବୟଃପ୍ରାପ୍ତ ବିକାଶର ପ୍ରକ୍ରିୟାଟି ହେଉଛି କ'ଣ? ତ ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ସି, ରୂପାନ୍ତରଣ। ବେଙ୍ଗ ଫୁଲାରୁ ବୟପ୍ରାପ୍ତ ବେଙ୍ଗର ରୂପାନ୍ତରଣ ପ୍ରକ୍ରିୟାଟି ହେଉଛି, ସରି, ବିକାଶ ପ୍ରକ୍ରିୟାଟି ହେଉଛି ରୂପାନ୍ତରଣ। ଦେନ୍ 126 ନମ୍ବର କ୍ୱେଶ୍ଚିନ୍, ଯୁଗ୍ମଜରେ କେତୋଟି ନ୍ୟଷ୍ଟି ଥାଏ? ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ସି, ଦୁଇଟି।
ଯୁଗ୍ମଜରେ ଦୁଇଟି ନ୍ୟଷ୍ଟି ଥାଏ। ଦେନ୍ 127 ନମ୍ବର କ୍ୱେଶ୍ଚିନ୍, ଏମିବା କେଉଁ ପଦ୍ଧତିରେ ଅଲିଙ୍ଗୀ ଜନନ କରିଥାଏ ବା କରେ? ତ ଠିକ୍ ଆନ୍ସରଟି ହେଉଛି ଅପସନ୍ ନମ୍ବର ଏ, ଦ୍ୱିବିଭାଜନ। ଏମିବା ଦ୍ୱିବିଭାଜନ ପଦ୍ଧତିରେ ଅଲିଙ୍ଗୀ ଜନନ କରେ। 128 ନମ୍ବର କ୍ୱେଶ୍ଚିନ୍, ହାଇଡ୍ରା କେଉଁ ପଦ୍ଧତିରେ ଅଲିଙ୍ଗୀ ଜନନ କରେ? ତ ଠିକ୍ ଆନ୍ସରଟି ହେଉଛି ଅପସନ୍ ନମ୍ବର ବି, କୋରକୋଦଗମ। ମନେ ରଖ, ହାଇଡ୍ରା କୋରକୋଦଗମ ପଦ୍ଧତିରେ ଅଲିଙ୍ଗୀ ଜନନ କରେ। ଦେନ୍ 129 ନମ୍ବର କ୍ୱେଶ୍ଚିନ୍, ହାଡ଼ର ଗଠନ ପାଇଁ କେଉଁ ଜାତୀୟ ଖାଦ୍ୟ ଆବଶ୍ୟକ? ଠିକ୍ ଆନ୍ସରଟି ହେଉଛି ଅପସନ୍ ନମ୍ବର ବି, କ୍ୟାଲସିୟମ୍। ହାଡ଼ର ଗଠନ ପାଇଁ କ୍ୟାଲସିୟମ୍ ଜାତୀୟ ଖାଦ୍ୟ ଆବଶ୍ୟକ। ଦେନ୍ 130 ନମ୍ବର କ୍ୱେଶ୍ଚିନ୍, ପ୍ରାୟ କେତେ ବର୍ଷ ବୟସ ପର୍ଯ୍ୟନ୍ତ, ପ୍ରାୟ କେତେ ବର୍ଷ ପର୍ଯ୍ୟନ୍ତ କିଶୋର ଅବସ୍ଥା ଚାଲୁ ରହିଥାଏ? ଠିକ୍ ଆନ୍ସରଟି ହେଉଛି ଅପସନ୍ ନମ୍ବର ଡି, 19 ବା 19 ବର୍ଷ ବୟସ ପର୍ଯ୍ୟନ୍ତ କିଶୋର ଅବସ୍ଥା ଚାଲୁ ରହିଥାଏ। 131 ନମ୍ବର କ୍ୱେଶ୍ଚିନ୍, ଜନ୍ମ ପରେ ମଣିଷ ଶରୀରରେ କେତୋଟି ପର୍ଯ୍ୟାୟରେ ଦ୍ରୁତ ଅଭିବୃଦ୍ଧି ହୋଇଥାଏ? ଠିକ୍ ଆନ୍ସରଟି ହେଉଛି ଅପସନ୍ ନମ୍ବର ସି, ତିନୋଟି। ଜନ୍ମ ପରେ ମଣିଷ ଶରୀରରେ ତିନୋଟି ପର୍ଯ୍ୟାୟରେ ଦ୍ରୁତ ଅଭିବୃଦ୍ଧି ହୋଇଥାଏ। ଦେନ୍ 132 ନମ୍ବର କ୍ୱେଶ୍ଚିନ୍, କିଶୋରକାଳୀନ ଦ୍ରୁତ ଅଭିବୃଦ୍ଧି କେତେ ବର୍ଷ ବୟସରେ ହୋଇଥାଏ? ଠିକ୍ ଆନ୍ସରଟି ହେଉଛି ଅପସନ୍ ନମ୍ବର ବି, 10ରୁ 11 ବର୍ଷ ପର୍ଯ୍ୟନ୍ତ। କିଶୋରକାଳୀନ ଦ୍ରୁତ ଅଭିବୃଦ୍ଧି 10 ବର୍ଷ ବୟସରୁ 11 ବର୍ଷ, 10ରୁ 11 ବର୍ଷ ବୟସରେ ହୋଇଥାଏ। ଦେନ୍ 133 ନମ୍ବର କ୍ୱେଶ୍ଚିନ୍, କେଉଁ ଅବସ୍ଥାରେ ଝିଅମାନଙ୍କର ଉଚ୍ଚତା ବୃଦ୍ଧି ପୁଅମାନଙ୍କ ଠାରୁ ଅଧିକ? ଠିକ୍ ଆନ୍ସରଟି ହେଉଛି ଅପସନ୍ ନମ୍ବର ଏ, ପ୍ରାଥମିକ ଅବସ୍ଥାରେ। ପ୍ରାଥମିକ ଅବସ୍ଥାରେ ଝିଅମାନଙ୍କର ଉଚ୍ଚତା ବୃଦ୍ଧି ପୁଅମାନଙ୍କ ଠାରୁ ଅଧିକ ହୋଇଥାଏ। ଦେନ୍ 134 ନମ୍ବର କ୍ୱେଶ୍ଚିନ୍, ଶରୀରର ଉଚ୍ଚତା କାହା ଉପରେ ନିର୍ଭର କରେ? ଠିକ୍ ଆନ୍ସରଟି ହେଉଛି option number D, gene. Then 135 number question, ଯୁବକ୍ରାନ୍ତି ସମୟରେ ପୁଅମାନଙ୍କର କେଉଁଟି ଫୁଲି ଆଗକୁ ବାହାରି ଆସିବା ପରି ଦେଖାଯାଏ? ଠିକ୍ ଆନ୍ସରଟି ହେଉଛି ଅପସନ୍ ନମ୍ବର ଏ, ଗଳଗଣ୍ଟିକା। ଯୁବକ୍ରାନ୍ତି ସମୟରେ ପୁଅମାନଙ୍କର ଗଳଗଣ୍ଟିକା ଫୁଲି ଆଗକୁ ବାହାରି ଆସିବା ପରି ଦେଖାଯାଏ। ଦେନ୍ 136 ନମ୍ବର କ୍ୱେଶ୍ଚିନ୍, ପୋଷଗ୍ରନ୍ଥି କାହାର ପ୍ରବାହକୁ ନିୟନ୍ତ୍ରଣ କରେ? ଠିକ୍ ଆନ୍ସରଟି ହେଉଛି ଅପସନ୍ ନମ୍ବର ବି, ହରମୋନ୍। ପୋଷଗ୍ରନ୍ଥି ହରମୋନ୍ ପ୍ରବାହକୁ ନିୟନ୍ତ୍ରଣ କରେ। ଦେନ୍ 137 ନମ୍ବର କ୍ୱେଶ୍ଚିନ୍, ସୁସ୍ଥ ଶରୀର ପାଇଁ କେଉଁଟି ଆବଶ୍ୟକ? ଠିକ୍ ଆନ୍ସରଟି ହେଉଛି ଅପସନ୍ ନମ୍ବର ଡି, ସୁଷମ ଖାଦ୍ୟ। ସୁସ୍ଥ ଶରୀର ପାଇଁ ସୁଷମ ଖାଦ୍ୟ ନିହାତି ଆବଶ୍ୟକ। ଦେନ୍ 138 ନମ୍ବର କ୍ୱେଶ୍ଚିନ୍, ଏଡ୍ସ ରୋଗ କେଉଁ ଭୂତାଣୁ ଯୋଗୁଁ ହୋଇଥାଏ? ଠିକ୍ ଆନ୍ସରଟି ହେଉଛି option number A, HIV. Then 139 number question, ମନୁଷ୍ୟ ମୋଟ କ୍ରୋମୋଜୋମ୍ ସଂଖ୍ୟା କେତେ? ମନୁଷ୍ୟର ମୋଟ କ୍ରୋମୋଜୋମ୍ ସଂଖ୍ୟା 46, option number C, 46। Then 140 number question, ମନୁଷ୍ୟର କେତେ ଯୋଡ଼ା ଲିଙ୍ଗ କ୍ରୋମୋଜୋମ୍ ଥାଏ? ତ ଠିକ୍ ଆନ୍ସରଟି ହେଉଛି ଅପସନ୍ ନମ୍ବର ଏ, 1। ମନୁଷ୍ୟର ଏକ ଯୋଡ଼ା ଲିଙ୍ଗ କ୍ରୋମୋଜୋମ୍ ଥାଏ। ଦେନ୍ 141 ନମ୍ବର କ୍ୱେଶ୍ଚିନ୍, ରକ୍ତ ଗଠନ ପାଇଁ କେଉଁ ଲବଣ ଆବଶ୍ୟକ? ଠିକ୍ ଆନ୍ସରଟି ହେଉଛି ଅପସନ୍ ନମ୍ବର ବି, ଲୌହ। ରକ୍ତ ଗଠନ ପାଇଁ ଲୌହ ଲବଣ ଆବଶ୍ୟକ। 142 ନମ୍ବର କ୍ୱେଶ୍ଚିନ୍, ନିଷିକ୍ତ ସମାହିତ ଡିମ୍ବରେ ଥିବା କାହା ଉପରେ ପୁଅ କି ଝିଅ ହେବ ନିର୍ଭର କରେ? ତ ଠିକ୍ ଆନ୍ସରଟି ହେଉଛି ଆମର ଅପସନ୍ ନମ୍ବର ବି, ଗୁଣସୂତ୍ର। ନିଷିକ୍ତ ସମାହିତ ଡିମ୍ବରେ ଥିବା ଗୁଣସୂତ୍ର ଉପରେ ପୁଅ କି ଝିଅ ହେବ ନିର୍ଭର କରେ। ଦେନ୍ 143 ନମ୍ବର କ୍ୱେଶ୍ଚିନ୍, ପୁଅ ଜନ୍ମ ହେଉନାହିଁ ବୋଲି କେଉଁମାନଙ୍କୁ ଦୋଷ ଦେବା ଉଚିତ ବା ଠିକ୍ ହେବ? ପୁଅ ଜନ୍ମ ହେଉନାହିଁ ବୋଲି ପୁରୁଷମାନଙ୍କୁ, ଅପସନ୍ ନମ୍ବର ସି, ପୁରୁଷମାନଙ୍କୁ ଦୋଷ ଦେବା ଠିକ୍ ହେବ। ଦେନ୍ 144 ନମ୍ବର କ୍ୱେଶ୍ଚିନ୍, ପୁରୁଷମାନଙ୍କର କିଶୋର ଅବସ୍ଥା କେତେ ବର୍ଷରୁ ଆରମ୍ଭ ହୋଇ କେତେ ବର୍ଷ ପର୍ଯ୍ୟନ୍ତ ରହିଥାଏ? ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଏ। ଠିକ୍ ଆନ୍ସର୍ଟି ହେଉଛି ଆମର ଅପସନ୍ ନମ୍ବର ଏ, 10ରୁ 19 ବର୍ଷ ବୟସ ପର୍ଯ୍ୟନ୍ତ। 10 ବର୍ଷରୁ ତାଙ୍କର କିଶୋର ଅବସ୍ଥା ଆରମ୍ଭ ହୋଇଥାଏ, 19 ବର୍ଷ ପର୍ଯ୍ୟନ୍ତ ହୋଇଥାଏ। ଦେନ୍ କ୍ୱେଶ୍ଚିନ୍ ନମ୍ବର 145, ଝିଅଠାରେ କେଉଁ ଲିଙ୍ଗ ଗୁଣସୂତ୍ର ଅଛି? ଠିକ୍ ଆନ୍ସର୍ଟି ହେଉଛି ଡବଲ୍ ଏକ୍ସ ବା ଏକ୍ସ ଏକ୍ସ। ଝିଅଠାରେ ଏକ୍ସ ଏକ୍ସ ଲିଙ୍ଗ ଗୁଣସୂତ୍ର ଅଛି। ଦେନ୍ 146 ନମ୍ବର କ୍ୱେଶ୍ଚିନ୍, ଝିଅମାନଙ୍କର ବିବାହ ପାଇଁ ଆଇନ ସମ୍ମତ ବୟସ କେତେ? ତ ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଡି, ଝିଅମାନଙ୍କ ବିବାହ ପାଇଁ ଆଇନ ସମ୍ମତ 18 ବର୍ଷ ବୟସ। ଦେନ୍ 147 ନମ୍ବର କ୍ୱେଶ୍ଚିନ୍, ଆଲୋକ ଶ୍ଳେଷଣରେ ଆଲୋକ ପ୍ରକ୍ରିୟା କେଉଁଠାରେ ସମ୍ପାଦିତ ହୋଇଥାଏ? ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଏ, ଥାଇଲାକଏଡ୍ ଝିଲ୍ଲି। ମନେ ରଖ, ଆଲୋକ ଶ୍ଳେଷଣ ଆଲୋକ ପ୍ରକ୍ରିୟା ଥାଇଲାକଏଡ୍ ଝିଲ୍ଲି ଠାରେ ହିଁ ସମ୍ପାଦିତ ହୋଇଥାଏ। ଦେନ୍ 148 ନମ୍ବର କ୍ୱେଶ୍ଚିନ୍, ଆଲୋକ ପ୍ରକ୍ରିୟା ପାଇଁ କେଉଁଟି ଅନାବଶ୍ୟକ? ଠିକ୍ ଆନ୍ସର୍ଟି ହେଉଛି option number B, carbon dioxide ଅନାବଶ୍ୟକ। ଦେନ୍ 149 ନମ୍ବର କ୍ୱେଶ୍ଚିନ୍, ATP ଓ ଡ୍ୟାସ୍ ମିଶି ଆଲୋକ ଶ୍ଳେଷଣ ଶକ୍ତି ଗଠନ କରନ୍ତି। ତ ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ସି, NADPH। ମନେ ରଖ, ATP ଓ NADPH ମିଶି ଆଲୋକ ଶ୍ଳେଷଣ ଶକ୍ତି ଗଠନ କରନ୍ତି। ଦେନ୍ 150 ନମ୍ବର କ୍ୱେଶ୍ଚିନ୍, ବୟପ୍ରାପ୍ତ ବ୍ୟକ୍ତିର ପାଚକ ନଳୀର ଲମ୍ବ କେତେ ମିଟର? ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଏ, 6ରୁ 9 ମିଟର। ମନେ ରଖ, ବୟପ୍ରାପ୍ତ ବ୍ୟକ୍ତିର ପାଚକ ନଳୀର ଲମ୍ବ 6ରୁ 9 metre. Then 151 number question, 0.5 gram ଶ୍ୱେତସାରରୁ କେତେ ପରିମାଣର ଶକ୍ତି ମିଳେ? ଠିକ୍ ଆନ୍ସର୍ଟି ହେଉଛି option number C, 8 kilo joule. 0.5 gram ଶ୍ୱେତସାରରୁ 8 kilo ଜୁଲ୍ ପରିମାଣର ଶକ୍ତି ମିଳିଥାଏ। ଦେନ୍ 152 ନମ୍ବର କ୍ୱେଶ୍ଚିନ୍, କେଉଁଟି ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ଗଠିତ? ଠିକ୍ ଆନ୍ସର୍ଟି ହେଉଛି ଆମର ଅପସନ୍ ନମ୍ବର ବି, ପୃଷ୍ଟିସାର। ପୃଷ୍ଟିସାର ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ଗଠିତ। ଦେନ୍ 153 ନମ୍ବର କ୍ୱେଶ୍ଚିନ୍, କେଉଁଥିରେ ଲିପିଡ଼ ରହିଛି? ତ ଠିକ୍ ଆନ୍ସର୍ଟି ହେଉଛି ଆମର ଅପସନ୍ ନମ୍ବର ଡି, ତେଲ। ତେଲରେ ଲିପିଡ଼ ରହିଛି। ଦେନ୍ 154 ନମ୍ବର କ୍ୱେଶ୍ଚିନ୍, ସାଇଟୋପ୍ଲାଜମାରେ କେତେ ଭାଗ ଜଳ ରହିଛି? ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଡି, 70ରୁ 90 ଭାଗ ଜଳ ରହିଛି। ସାଇଟୋପ୍ଲାଜମାରେ 70ରୁ 90 ଭାଗ ଜଳ ରହିଛି। ଦେନ୍ 155 ନମ୍ବର କ୍ୱେଶ୍ଚିନ୍, କେଉଁ ଉଦ୍ଭିଦଟି ପରଭୋଜୀ ନୁହେଁ? ତ ଠିକ୍ ଆନ୍ସର୍ଟି ହେଉଛି ଆମର ଅପସନ୍ ନମ୍ବର ଏ, ଆମ୍ବ ଉଦ୍ଭିଦଟି ପରଭୋଜୀ ନୁହେଁ। ଦେନ୍ 156 ନମ୍ବର କ୍ୱେଶ୍ଚିନ୍, କିଏ ମୃତୋପଜୀବୀୟ ପୋଷଣ କରିଥାଏ? ତ ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ସି, ଇଷ୍ଟ। ଇଷ୍ଟ ମୃତୋପଜୀବୀୟ ପୋଷଣ କରିଥାଏ। ଦେନ୍ 157 ନମ୍ବର କ୍ୱେଶ୍ଚିନ୍, ଦୁଇଟି ଗ୍ଲୁକୋଜ୍ ଅଣୁ ପ୍ରସ୍ତୁତ ପାଇଁ କେତୋଟି ଅଙ୍ଗାରକାମ୍ଳ ଅଙ୍ଗାରକ ପରମାଣୁ ଆବଶ୍ୟକ? ତ ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଡି, 12ଟି। ଦୁଇଟି ଗ୍ଲୁକୋଜ୍ ଅଣୁ ପ୍ରସ୍ତୁତ ପାଇଁ 12ଟି ଅଙ୍ଗାରକ ପରମାଣୁ ଆବଶ୍ୟକ। ଦେନ୍ 158 ନମ୍ବର କ୍ୱେଶ୍ଚିନ୍, ବୟସ୍କ ବ୍ୟକ୍ତିଙ୍କ ପାକନଳୀର ଦୈର୍ଘ୍ୟ କେତେ? ତ ଠିକ୍ ଆନ୍ସର୍ଟି ହେଉଛି ଆମର ଅପସନ୍ ନମ୍ବର ଏ, 3ରୁ 6 ମିଟର। ବୟସ୍କ ବ୍ୟକ୍ତିଙ୍କ ପାକନଳୀର ଦୈର୍ଘ୍ୟ 3ରୁ 6 metre. Then 159 number question, ନିଗଳର ଦୈର୍ଘ୍ୟ କେତେ? ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ସି, 18ରୁ 20 ସେଣ୍ଟିମିଟର। ନିଗଳର ଦୈର୍ଘ୍ୟ କେତେ? ନିଗଳର ଦୈର୍ଘ୍ୟ 18ରୁ 20 ସେଣ୍ଟିମିଟର। ଦେନ୍ 160 ନମ୍ବର କ୍ୱେଶ୍ଚିନ୍, ପାକନଳୀର କେଉଁ ଅଂଶରେ ଖାଦ୍ୟର କୌଣସି ପରିବର୍ତ୍ତନ ଘଟେ ନାହିଁ? ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ସି, ନିଗଳ। ପାକନଳୀର ନିଗଳ ଅଂଶରେ ଖାଦ୍ୟର କୌଣସି ପରିବର୍ତ୍ତନ ଘଟେ ନାହିଁ। ଦେନ୍ 161 ନମ୍ବର କ୍ୱେଶ୍ଚିନ୍, କେଉଁଥିରେ ଏନ୍ଜାଇମ୍ ନଥାଏ? ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଏ, ଲାଳ। ଲାଳରେ ବା ଲାଳରେ ଏନ୍ଜାଇମ୍ ନଥାଏ। ତ 162 ନମ୍ବର କ୍ୱେଶ୍ଚିନ୍, ଆଲୋକ ଶ୍ଳେଷଣରେ ଅମ୍ଳଜାନ କେଉଁଥିରୁ ବାହାରିଥାଏ? ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ସି, ଆଲୋକ ଶକ୍ତିରୁ। ଆଲୋକ ଶ୍ଳେଷଣରେ ଅମ୍ଳଜାନ ଆଲୋକ ଶକ୍ତିରୁ ହିଁ ବାହାରିଥାଏ। ଦେନ୍ 163 ନମ୍ବର କ୍ୱେଶ୍ଚିନ୍, ବଳକା ଗ୍ଲୁକୋଜ ଗ୍ଲାଇକୋଜେନ୍ ରୂପେ କେଉଁଠାରେ ଗଚ୍ଛିତ ହୋଇ ରୁହେ? ବଳକା ଗ୍ଲୁକୋଜ ଗ୍ଲାଇକୋଜେନ୍ ରୂପେ ଅପସନ୍ ନମ୍ବର ସି, ଯକୃତଠାରେ ଗଚ୍ଛିତ ହୋଇ ରୁହେ। ଦେନ୍ 164 ନମ୍ବର କ୍ୱେଶ୍ଚିନ୍, ଅଗ୍ନାଶୟ କାହା ମଧ୍ୟକୁ ଏହାର ରସ କ୍ଷରଣ କରିଥାଏ? ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଡି, କ୍ଷୁଦ୍ରାନ୍ତ। ଅଗ୍ନାଶୟ କ୍ଷୁଦ୍ରାନ୍ତ ମଧ୍ୟକୁ ଏହାର ରସ କ୍ଷରଣ କରିଥାଏ। ଦେନ୍ 165 ନମ୍ବର କ୍ୱେଶ୍ଚିନ୍, କେଉଁ ପ୍ରତିକ୍ରିୟାଟି ଆଲୋକ ଶ୍ଳେଷଣରେ ଘଟିଥାଏ? ତ ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ବି, ଜଳ ବିଭାଜିତ ହୁଏ ଏବଂ କାର୍ବନ ଡାଇଅକ୍ସାଇଡ଼ ଜାରିତ ହୁଏ। ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ବି, ଜଳ ବିଜାରିତ ହୁଏ ଓ କାର୍ବନ ଡାଇଅକ୍ସାଇଡ଼ ଜାରିତ ହୁଏ। ଦେନ୍ 166 ନମ୍ବର କ୍ୱେଶ୍ଚିନ୍, କେଉଁ ଜୀବଠାରେ ପରଜୀବୀୟ ପୋଷଣ ଦେଖାଯାଏ? ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଡି, ଫିମ୍ପି। ଫିମ୍ପି ଜୀବଠାରେ ପରଜୀବୀୟ ପୋଷଣ ଦେଖାଯାଏ। ଦେନ୍ 167 ନମ୍ବର କ୍ୱେଶ୍ଚିନ୍, ସ୍ୱଭୋଜୀ ପୋଷଣ କ'ଣ ଆବଶ୍ୟକ କରେ? ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ସି, ସୂର୍ଯ୍ୟାଲୋକ। ସ୍ୱଭୋଜୀ ପୋଷଣ ସୂର୍ଯ୍ୟାଲୋକ ଆବଶ୍ୟକ କରେ। ଦେନ୍ 168 ନମ୍ବର କ୍ୱେଶ୍ଚିନ୍, ପରିପାକ ତନ୍ତ୍ରରେ ପେପସିନ୍ ଓ ଟ୍ରିପ୍ସିନ୍ ଯଥାକ୍ରମେ କେଉଁ କେଉଁ ଗ୍ରନ୍ଥି ଦ୍ୱାରା କ୍ଷରିତ ହୋଇଥାଏ? ତ ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଡି, ପାକସ୍ଥଳୀ ଓ ଅଗ୍ନାଶୟ। ମନେ ରଖ, ପରିପାକ ତନ୍ତ୍ରରେ ପେପସିନ୍ ଓ ଟ୍ରିପ୍ସିନ୍ ଯଥାକ୍ରମେ ପାକସ୍ଥଳୀ ଓ ଅଗ୍ନାଶୟ ଗ୍ରନ୍ଥି ଦ୍ୱାରା କ୍ଷରିତ ହୁଅନ୍ତି। ଦେନ୍ 169 ନମ୍ବର କ୍ୱେଶ୍ଚିନ୍, ଅଗ୍ନାଶୟ ରସରେ ଥିବା ଏନ୍ଜାଇମ୍ କାହାକୁ ପାଚନ କରେ? ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ବି, ପୃଷ୍ଟିସାର ଓ ସ୍ନେହସାର। ଅଗ୍ନାଶୟ ରସରେ ଥିବା ପୃଷ୍ଟିସାର ଓ ସ୍ନେହସାର ପାଚନ କରେ। ଦେନ୍ 170 ନମ୍ବର କ୍ୱେଶ୍ଚିନ୍, ପାକନଳୀର କେଉଁ ଅଂଶ ଯକୃତରୁ କ୍ଷରିତ ପିତ୍ତରସକୁ ଗ୍ରହଣ କରେ? ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ବି, କ୍ଷୁଦ୍ରାନ୍ତ। ପାକନଳୀରେ କ୍ଷୁଦ୍ରାନ୍ତ ଅଂଶ ଯକୃତରୁ କ୍ଷରିତ ପିତ୍ତରସକୁ ଗ୍ରହଣ କରେ। ଦେନ୍ 171 ନମ୍ବର କ୍ୱେଶ୍ଚିନ୍, ଖାଦ୍ୟର କେଉଁ ଉପାଦାନ ଲାଳ ଓ ଅଗ୍ନାଶୟ ରସରେ ଥିବା ଏନ୍ଜାଇମ୍ ଦ୍ୱାରା ପାଚିତ ହୁଏ? ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଡି, ଶ୍ୱେତସାର। ଖାଦ୍ୟରେ କେଉଁ ଉପାଦାନ ବା ଶ୍ୱେତସାର ଉପାଦାନ ଲାଳ ଓ ଅଗ୍ନାଶୟ ରସରେ ଥିବା ଏନ୍ଜାଇମ୍ ଦ୍ୱାରା ପାଚିତ ହୁଏ। ଦେନ୍ 172 ନମ୍ବର କ୍ୱେଶ୍ଚିନ୍, ଆଲୋକ ଶ୍ଳେଷଣରେ କେଉଁଟି ଘଟେ ନାହିଁ? ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ସି, ଅଙ୍ଗାରକ ବା CO2କୁ ଜାରଣ। ଅଙ୍ଗାରକର କାର୍ବନ ଡାଇଅକ୍ସାଇଡ଼କୁ ଜାରଣ। ଆଲୋକ ଶ୍ଳେଷଣରେ ଏହି ପ୍ରକ୍ରିୟାଟି ଘଟେ ନାହିଁ। ଦେନ୍ 173 ନମ୍ବର କ୍ୱେଶ୍ଚିନ୍, ପାକନଳୀରେ କେଉଁ ଏନ୍ଜାଇମ୍ ପ୍ରଥମେ ଖାଦ୍ୟ ସହିତ ମିଶିଥାଏ? ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଡି, ଆମାଇଲେଜ୍। ପାକନଳୀରେ ଆମାଇଲେଜ୍ ଏନ୍ଜାଇମ୍ ପ୍ରଥମେ ଖାଦ୍ୟ ସହିତ ମିଶିଥାଏ। ଦେନ୍ 174 ନମ୍ବର କ୍ୱେଶ୍ଚିନ୍, ବୃହତନ୍ତ୍ରର କେଉଁ ପ୍ରକ୍ରିୟା ଯୋଗୁଁ ମଳ ମଳଦ୍ୱାର ବାଟେ ନିଷ୍କାସିତ ହୋଇଥାଏ? ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଏ, ପୁରଃସରଣ। ମନେ ରଖ, ବୃହତନ୍ତ୍ରର ପୁରଃସରଣ ପ୍ରକ୍ରିୟା ଯୋଗୁଁ ମଳ ମଳଦ୍ୱାର ବାଟେ ନିଷ୍କାସିତ ହୋଇଥାଏ। ଦେନ୍ 175 ନମ୍ବର କ୍ୱେଶ୍ଚିନ୍, ସରଳୀକୃତ ଖାଦ୍ୟ ଅବଶୋଷଣ ପରେ ରକ୍ତ ଦ୍ୱାରା ବାହିତ ହୋଇ କେଉଁଠାରେ ପହଞ୍ଚେ? ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ବି, ଯକୃତ। ସରଳୀକୃତ ଖାଦ୍ୟ ଅବଶୋଷଣ ପରେ ରକ୍ତ ଦ୍ୱାରା ବାହିତ ହୋଇ ଯକୃତଠାରେ ପହଞ୍ଚେ। ଦେନ୍ 176 ନମ୍ବର କ୍ୱେଶ୍ଚିନ୍, ପୃଷ୍ଟିସାର ଖାଦ୍ୟ ସରଳୀକୃତ ହେଲେ କ'ଣ ହୋଇଥାଏ? ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ସି, ପେପ୍ଟୋନ୍। ପୃଷ୍ଟିସାର ଖାଦ୍ୟ ସରଳୀକୃତ ହେଲେ ପେପ୍ଟୋନ୍ ହୋଇଥାଏ। ଦେନ୍ 177 ନମ୍ବର କ୍ୱେଶ୍ଚିନ୍, କୋଟରିକାର ବାୟୁ ଓ କୋଟରିକାର କୈଶିକ ନଳୀ ମଧ୍ୟରେ ଗ୍ୟାସ୍ ବିନିମୟ କେଉଁ ପଦ୍ଧତିରେ ହୋଇଥାଏ? ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ବି, ବିସରଣ। କୋଟିକାର ବାୟୁ ଓ କୋଟିକାର କୈଶିକ ନଳୀ ମଧ୍ୟରେ ଗ୍ୟାସ୍ ବିନିମୟ ବିସରଣ ପଦ୍ଧତି ଦ୍ୱାରା ହୋଇଥାଏ। ଦେନ୍ 178 ନମ୍ବର କ୍ୱେଶ୍ଚିନ୍, ପ୍ରଶ୍ୱାସ ଘଟିଥାଏ ଯେତେବେଳେ, ପ୍ରଶ୍ୱାସ ଘଟିଥାଏ ଯେତେବେଳେ। ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଡି, ଉଭୟ ଏ ଆଉ ସି। ଏ ହେଲା ମଧ୍ୟଚ୍ଛଦା ତଳକୁ ଯାଏ ଏବଂ ସି ହେଲା ପଞ୍ଜରା ହାଡ଼ ଆଗକୁ ଯାଏ। ତ ନେକ୍ସଟ କ୍ୱେଶ୍ଚିନ୍ 179, ନିମ୍ନରେ କେଉଁଟି ବାୟୁ ଓ ଖାଦ୍ୟ ପାଇଁ ସାଧାରଣ ପଥ? ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଏ, ଗ୍ରସନୀ। ଗ୍ରସନୀ ହେଉଛି ବାୟୁ ଓ ଖାଦ୍ୟ ପାଇଁ ସାଧାରଣ ପଥ। ଦେନ୍ 180 ନମ୍ବର କ୍ୱେଶ୍ଚିନ୍, ବାୟୁ ଅପଜୀବୀ ଶୋଷଣରେ ଏକକୋଷୀ କବକଠାରେ କେଉଁଟି ଉତ୍ପନ୍ନ ହୁଏ ନାହିଁ? ତ ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ବି, H2O। ବାୟୁ ଅପଜୀବୀ ଶୋଷଣରେ ଏକକୋଷୀ କବକଠାରେ ଜଳ ଉତ୍ପନ୍ନ ହୁଏ ନାହିଁ। ଦେନ୍ 181 ନମ୍ବର କ୍ୱେଶ୍ଚିନ୍, କେଉଁ ଜୀବର ଶ୍ୱସନ ଅଙ୍ଗ ଶ୍ୱାସନଳୀ ନୁହେଁ? ତ ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ସି, ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଜୀବର ଶ୍ୱସନ ଅଙ୍ଗ ଶ୍ୱାସନଳୀ ନୁହେଁ। ଦେନ୍ 182 ନମ୍ବର କ୍ୱେଶ୍ଚିନ୍, କେଉଁ ଜୀବଦ୍ୱୟ ଓଦାଳିଆ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଡି, ଜିଆ ଓ ଜୋକ। ଜିଆ ଓ ଜୋକ ଓଦାଳିଆ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଦେନ୍ 183 ନମ୍ବର କ୍ୱେଶ୍ଚିନ୍, ଶ୍ୱସନ ସମ୍ବନ୍ଧୀୟ କେଉଁ ଉକ୍ତି ଗୁଡ଼ିକ ଠିକ୍? ତ ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଡି। ତ ଠିକ୍ ଆନ୍ସର୍ଟି ହେଉଛି ଆମର option number D, 1 and 2। ତ ୱାନ୍ରେ ଆମର ଅଛି ପ୍ରଶ୍ୱାସ ବେଳେ ପଞ୍ଜରା ହାଡ଼ର ଭିତରକୁ ଯାଏ ଓ ମଧ୍ୟଚ୍ଛଦା ସମତଳ ହୁଏ। ଶ୍ୱସନ ସମ୍ବନ୍ଧୀୟ ପ୍ରଶ୍ୱାସ ବେଳେ ପଞ୍ଜରା ହାଡ଼ ଭିତରକୁ ଯାଏ, ମଧ୍ୟଚ୍ଛଦା ସମତଳ ହୁଏ। ଦେନ୍ IV ହେଲା ଗ୍ୟାସ୍ ବିନିମୟ ପାଇଁ କୋଟରିକା ପୃଷ୍ଠ କ୍ଷେତ୍ରଫଳ ବୃଦ୍ଧି କରେ। ଦେନ୍ 184 ନମ୍ବର କ୍ୱେଶ୍ଚିନ୍, ମନୁଷ୍ୟର ଟିସୁରେ ଅମ୍ଳଜାନର ଅଭାବ ଘଟିଲେ କେଉଁଠାରେ ଲାକ୍ଟିକ୍ ଅମ୍ଳ ସୃଷ୍ଟି ହୁଏ? ତ ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଏ, କୋଷଜୀବକ। ମନୁଷ୍ୟର ଟିସୁରେ ଅମ୍ଳଜାନର ଅଭାବ ଘଟିଲେ କୋଷଜୀବକ ଲାକ୍ଟିକ୍ ଅମ୍ଳ ସୃଷ୍ଟି ହୁଏ। ଦେନ୍ 185 ନମ୍ବର କ୍ୱେଶ୍ଚିନ୍, ପାଟି ଉପରେ ଶ୍ୱାସପଥର ଦ୍ୱାର ଭାବେ ଦୁଇଟି ଡ୍ୟାସ୍ ରହିଛି। ପାଟି ଉପରେ ଶ୍ୱାସପଥର ଦ୍ୱାର ଭାବେ ଦୁଇଟି ନାସାରନ୍ଧ୍ର ରହିଛି। ତ ଅପସନ୍ ନମ୍ବର ଏ ଠିକ୍ ଆନ୍ସର୍, ନାସାରନ୍ଧ୍ର ରହିଛି। ଦେନ୍ 186 ନମ୍ବର କ୍ୱେଶ୍ଚିନ୍, ନାସାପଥ ଦେଇ ବାୟୁ ଗଲାବେଳେ ଧୂଳିକଣା ଓ ଜୀବାଣୁ କେଉଁଥିରେ ଲାଗିଯାଆନ୍ତି? ତ ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ବି, ଶ୍ଲେଷ୍ମିକ ଝିଲ୍ଲି। ମନେ ରଖ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ନାସାପଥ ଦେଇ ବାୟୁ ଗଲାବେଳେ ଧୂଳିକଣା ଓ ଜୀବାଣୁ ଶ୍ଲେଷ୍ମିକ ଝିଲ୍ଲି ଦ୍ୱାରା ହିଁ ଲାଗିଯାଆନ୍ତି। ଦେନ୍ 187 ନମ୍ବର କ୍ୱେଶ୍ଚିନ୍, ହୃତ୍ପିଣ୍ଡର ଦକ୍ଷିଣ ନିଳୟର ସଂକୋଚନ ଘଟିଲେ ରକ୍ତ ପ୍ରବେଶ କରେ। ତ ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଡି, ଫୁସଫୁସରେ। ହୃତ୍ପିଣ୍ଡର ଦକ୍ଷିଣ ନିଳୟର ସଂକୋଚନ ଘଟିଲେ ରକ୍ତ ପ୍ରବେଶ କରେ କେଉଁଠି? ଫୁସଫୁସରେ ହିଁ ପ୍ରବେଶ କରେ। ଦେନ୍ 188 ନମ୍ବର କ୍ୱେଶ୍ଚିନ୍, କେଉଁ ରକ୍ତର ଉପାଦାନ ନୁହେଁ? କେଉଁଟି ରକ୍ତର ଉପାଦାନ ନୁହେଁ? ତ ଠିକ୍ ଆନ୍ସର୍ଟି ହେଉଛି option number A, sieve plate. Sieve plate ରକ୍ତର ଉପାଦାନ ନୁହେଁ। ଦେନ୍ 189 ନମ୍ବର କ୍ୱେଶ୍ଚିନ୍, କେଉଁ ରକ୍ତବାହିନୀ ଦ୍ୱାରା ହୃତ୍ପିଣ୍ଡ ମଧ୍ୟରେ ପରିଷ୍କୃତ ରକ୍ତ ପ୍ରବେଶ କରେ? ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ସି, ଫୁସଫୁସ ଶିରା। ଫୁସଫୁସ ଶିରା ରକ୍ତବାହିନୀ ଦ୍ୱାରା ହୃତ୍ପିଣ୍ଡ ମଧ୍ୟରେ ପରିଷ୍କୃତ ରକ୍ତ ପ୍ରବେଶ କରେ। ଦେନ୍ 190 ନମ୍ବର କ୍ୱେଶ୍ଚିନ୍, କେଉଁ ପ୍ରାଣୀର ହୃତ୍ପିଣ୍ଡ ତିନି କୋଠରୀ ବିଶିଷ୍ଟ? ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ବି, ବେଙ୍ଗ। ବେଙ୍ଗ ପ୍ରାଣୀର ହୃତ୍ପିଣ୍ଡ ତିନି କୋଠରୀ ବିଶିଷ୍ଟ। ଦେନ୍ 191, 99, 91 number question, ରକ୍ତ କେଉଁ ଉପାଦାନ ଦ୍ୱାରା ଜମାଟ ବାନ୍ଧିଥାଏ? ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ସି, ପ୍ଲେଟଲେଟ୍। ମନେ ରଖ, ରକ୍ତ ପ୍ଲେଟଲେଟ୍ ଉପାଦାନ ଦ୍ୱାରା ଜମାଟ ବାନ୍ଧିଥାଏ। ଦେନ୍ 192 ନମ୍ବର କ୍ୱେଶ୍ଚିନ୍, କେଉଁ ପରିବହନରେ ଉଦ୍ଭିଦରେ ଜଳ ତଳୁ ଉପରକୁ ଉଠିଥାଏ? ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଏ, ଉର୍ଦ୍ଧ୍ୱ ପରିବହନ। ଉର୍ଦ୍ଧ୍ୱ ପରିବହନରେ ଉଦ୍ଭିଦରେ ଜଳ ତଳୁ ଉପରକୁ ଉଠିଥାଏ। ଦେନ୍ 93 ନମ୍ବର କ୍ୱେଶ୍ଚିନ୍, ଉତ୍ସେଦନ ପ୍ରକ୍ରିୟାରେ ପତ୍ର ଫଳରେ ସରି ଉତ୍ସେଦନ ପ୍ରକ୍ରିୟାରେ ପତ୍ର ଫଳକରେ କେଉଁ ଚାପ ହ୍ରାସ ପାଏ? ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ସି, ବିସରଣ। ଉତ୍ସେଦନ ପ୍ରକ୍ରିୟାରେ ପ୍ରତିଫଳକରେ ବିସରଣ ଚାପ ହ୍ରାସ ପାଏ। ଦେନ୍ 194 ନମ୍ବର କ୍ୱେଶ୍ଚିନ୍, ମନୁଷ୍ୟ ଶରୀରରେ କେତେ ପ୍ରକାରର ରକ୍ତବାହିନୀ ଦେଖାଯାଏ? ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ସି, ତିନୋଟି। ମନୁଷ୍ୟ ଶରୀରରେ ତିନି ପ୍ରକାରର ରକ୍ତବାହିନୀ ଦେଖାଯାଏ। ଦେନ୍ 195 ନମ୍ବର କ୍ୱେଶ୍ଚିନ୍, ବୟପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଲମ୍ବ ପ୍ରାୟ କେତେ ସେଣ୍ଟିମିଟର? ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ବି, 15 ସେଣ୍ଟିମିଟର। ବୟପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଲମ୍ବ ପ୍ରାୟ 15 ସେଣ୍ଟିମିଟର। ଦେନ୍ 196 ନମ୍ବର କ୍ୱେଶ୍ଚିନ୍, ବୟପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡ ଓସାର ପ୍ରାୟ କେତେ ସେଣ୍ଟିମିଟର? ତ ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ବି, 10 ସେଣ୍ଟିମିଟର। ବୟପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଓସାର 10 ସେଣ୍ଟିମିଟର। ଦେନ୍ 197 ନମ୍ବର କ୍ୱେଶ୍ଚିନ୍, ସୁସ୍ଥ ଲୋକର ମୂତ୍ରରେ କେଉଁଟି ଥାଏ? ଠିକ୍ ଆନ୍ସର୍ଟି ହେଉଛି option number B, potassium chloride. ସୁସ୍ଥ ଲୋକର ମୂତ୍ରରେ ପୋଟାସିୟମ୍ କ୍ଲୋରାଇଡ଼୍ ଥାଏ। ଦେନ୍ 198 ନମ୍ବର କ୍ୱେଶ୍ଚିନ୍, କେଉଁଟି ଏକ ପକ୍ଷୀର ସରି କେଉଁଟି ଏକ ଉପକ୍ଷାର ଅଟେ? ତ ଠିକ୍ ଆନ୍ସର୍ଟି ହେଉଛି option number C, nicotine. Nicotine ଏକ ଉପକ୍ଷାର ଅଟେ। ଦେନ୍ 199 କ୍ୱେଶ୍ଚିନ୍, ମନୁଷ୍ୟର ବୃକକର ମୋଟେଇ କେତେ? ତ ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ବି, 3 ସେଣ୍ଟିମିଟର। ମନୁଷ୍ୟର ବୃକକର ମୋଟେଇ 3 ସେଣ୍ଟିମିଟର। ଦେନ୍ 200 ନମ୍ବର କ୍ୱେଶ୍ଚିନ୍, କେଉଁଟି ମଧ୍ୟଚ୍ଛଦା ତଳେ ଅବସ୍ଥିତ ନୁହେଁ? ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ବି, ଫୁସଫୁସ। ଫୁସଫୁସ ମଧ୍ୟଚ୍ଛଦା ତଳେ ଅବସ୍ଥିତ ନୁହେଁ। ଦେନ୍ 201 ନମ୍ବର କ୍ୱେଶ୍ଚିନ୍, କେଉଁଟି ୟୁରିକ୍ ଅମ୍ଳ ତ୍ୟାଗ କରିନଥାଏ? ତ ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ସି, ଜିଆ। ଜିଆ ୟୁରିକ୍ ଅମ୍ଳ ତ୍ୟାଗ କରିନଥାଏ। ଦେନ୍ 102 ନମ୍ବର କ୍ୱେଶ୍ଚିନ୍, ତେନ୍ତୁଳିରେ କେଉଁ ଅମ୍ଳ ଥାଏ? ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଏ, ଟାର୍ଟାରିକ୍। ମନେ ରଖ, ତେନ୍ତୁଳିରେ ଟାର୍ଟାରିକ୍ ଅମ୍ଳ ଥାଏ। ଦେନ୍ 203 ନମ୍ବର କ୍ୱେଶ୍ଚିନ୍, ଲେମ୍ବୁରେ କେଉଁ ଅମ୍ଳ ଅଛି? ତ ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ବି, ସାଇଟ୍ରିକ୍ ଅମ୍ଳ। ଲେମ୍ବୁରେ ସାଇଟ୍ରିକ୍ ଅମ୍ଳ ଅଛି। ଦେନ୍ 204 ନମ୍ବର କ୍ୱେଶ୍ଚିନ୍, ସିନକୋନା ଗଛରୁ କେଉଁ ଉପକ୍ଷାର ମିଳେ? ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଡି, କୁଇନାଇନ୍। ମନେ ରଖ, ସିନକୋନା ଗଛରୁ କୁଇନାଇନ୍ ଉପକ୍ଷାର ମିଳେ। ଦେନ୍ 205 ନମ୍ବର କ୍ୱେଶ୍ଚିନ୍, ତମାଖୁ ପତ୍ରରେ କେଉଁପରି ଉପକ୍ଷାର ରହିଥାଏ? ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଏ, ନିକୋଟିନ୍। ତମାଖୁ ପତ୍ରରେ ନିକୋଟିନ୍ ପରି ଉପକ୍ଷାର ରହିଥାଏ। ଦେନ୍ 206 ନମ୍ବର କ୍ୱେଶ୍ଚିନ୍, ପ୍ରତ୍ୟେକ ବୃକକ୍ କେତେରୁ ଅଧିକ ନେଫ୍ରନ୍ ଦ୍ୱାରା ଗଠିତ? ତ ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ବି, 10 ଲକ୍ଷ। ପ୍ରତ୍ୟେକ ବୃକକ୍ 10 ଲକ୍ଷରୁ ଅଧିକ ନେଫ୍ରନ୍ ଦ୍ୱାରା ଗଠିତ। ଦେନ୍ 207 ନମ୍ବର କ୍ୱେଶ୍ଚିନ୍, ଜିଆ ଓ ଜୋକ କାହା ଦ୍ୱାରା ବର୍ଜ୍ୟବସ୍ତୁ ନିଷ୍କାସନ କରନ୍ତି? ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ବି, ନେଫ୍ରିଡ଼ିଆ। ଜିଆ ଓ ଜୋକ ନେଫ୍ରିଡ଼ିଆ ଦ୍ୱାରା ବର୍ଜ୍ୟବସ୍ତୁ ନିଷ୍କାସନ କରନ୍ତି। ଦେନ୍ 208 ନମ୍ବର କ୍ୱେଶ୍ଚିନ୍, ରେଜିନ୍ ଓ ଟୋନିନ୍ ପରି ବର୍ଜ୍ୟବସ୍ତୁ ଗୁଡ଼ିକ ପରିପକ୍ୱ କେଉଁଥିରେ ସଂଗୃହୀତ ହୋଇଥାଏ? ତ ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଏ, ଜାଇଲେମ୍। ରେଜିନ୍ ଓ ଟୋନିନ୍ ପରି ବର୍ଜ୍ୟବସ୍ତୁ ଗୁଡ଼ିକ ପରିପକ୍ୱ ଜାଇଲେମ୍ରେ ହିଁ ସଂଗୃହୀତ ହୋଇଥାଏ। ଦେନ୍ 209 ନମ୍ବର କ୍ୱେଶ୍ଚିନ୍, ୟୁରିଆର ସଂକେତ? ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ସି, NH2CONH2। ୟୁରିଆର ସଂକେତ ହେଉଛି NH2CONH2। Then 210 number question, ଜଣେ ପ୍ରାପ୍ତବୟସ୍କ ବ୍ୟକ୍ତିର ବୃକକର ଲମ୍ବ ପ୍ରାୟ କେତେ ସେଣ୍ଟିମିଟର? ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଏ, 10ରୁ 12 ସେଣ୍ଟିମିଟର। ଦେନ୍ 211 ନମ୍ବର କ୍ୱେଶ୍ଚିନ୍, ବୟପ୍ରାପ୍ତ ବ୍ୟକ୍ତିର ବୃକକର ପ୍ରସ୍ଥ ପ୍ରାୟ କେତେ ସେଣ୍ଟିମିଟର? ତ ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ବି, 5ରୁ 6 ସେଣ୍ଟିମିଟର। ଜଣେ ବୟପ୍ରାପ୍ତ ବ୍ୟକ୍ତିର ବୃକକର ପ୍ରସ୍ଥ ପ୍ରାୟ 5ରୁ 6 ସେଣ୍ଟିମିଟର। ଦେନ୍ 212 ନମ୍ବର କ୍ୱେଶ୍ଚିନ୍, ବୃକକ୍ ରେଚନ କାର୍ଯ୍ୟ କରିବା ବେଳେ କେଉଁ ପ୍ରକ୍ରିୟାଟି ସାଧିତ ହୋଇଥାଏ? ତ ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ସି, ପରିସ୍ରବଣ। ବୃକକ୍ ରେଚନ କାର୍ଯ୍ୟ କରିବା ବେଳେ ପରିସ୍ରବଣ ପ୍ରକ୍ରିୟାଟି ସାଧିତ ହୋଇଥାଏ। ଦେନ୍ 213 ନମ୍ବର କ୍ୱେଶ୍ଚିନ୍, ଚର୍ମରେ କେଉଁ ଗ୍ରନ୍ଥି ଥିବା ଯୋଗୁଁ ସ୍ୱେଦ ପ୍ରସ୍ତୁତ ହୁଏ? ତ ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଡି, ସ୍ୱେଦ ଗ୍ରନ୍ଥି। ଚର୍ମରେ ସ୍ୱେଦ ଗ୍ରନ୍ଥି ଥିବା ଯୋଗୁଁ ସ୍ୱେଦ ପ୍ରସ୍ତୁତ ହୁଏ। ଦେନ୍ 214 ନମ୍ବର କ୍ୱେଶ୍ଚିନ୍, ବୃକକର କେଉଁଠାରେ ରକ୍ତ ଛଣା କାର୍ଯ୍ୟ ସମାହିତ ବା ସମ୍ପାଦିତ ହୋଇଥାଏ? ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ବି, ଗ୍ଲୋମେରୁଲ୍ସ। ବୃକକର ଗ୍ଲୋମେରୁଲ୍ସ ଠାରେ ରକ୍ତଛଣା କାର୍ଯ୍ୟ ସମ୍ପାଦିତ ହୋଇଥାଏ। ଦେନ୍ 215 ନମ୍ବର କ୍ୱେଶ୍ଚିନ୍, କେଉଁ ପ୍ରାଣୀ ବିସରଣ ଦ୍ୱାରା ଏମୋନିଆ ନିର୍ଗତ କରିଥାଏ? ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ସି, ଏମିବା। ଏମିବା ପ୍ରାଣୀ ବିସରଣ ଦ୍ୱାରା ଏମୋନିଆ ନିର୍ଗତ କରିଥାଏ। ଦେନ୍ 216 ନମ୍ବର କ୍ୱେଶ୍ଚିନ୍, ଝିଣ୍ଟିକାର ମୁଖ୍ୟ ରେଚନ ଅଙ୍ଗଟିର ନାମ କ'ଣ? ଠିକ୍ ଆନ୍ସର୍ଟି ହେଉଛି ଆମର ଅପସନ୍ ନମ୍ବର ଏ, ମାଲପିଝୀୟ ନଳିକା। ମନେ ରଖ, ଝିଣ୍ଟିକାର ମୁଖ୍ୟ ରେଚନ ଅଙ୍ଗର ନାମ ମାଲପିଝୀୟ ନଳିକା। ତ ଆମର ଆଜି 216 ନମ୍ବରଟା କ୍ୱେଶ୍ଚିନ୍ ଯାଏ କ୍ୱେଶ୍ଚିନ୍ ସରିଯାଇଛି। ଦେନ୍ ନେକ୍ସଟ ଆମେ 217 ଠୁ କ୍ୱେଶ୍ଚିନ୍ କରିବା। ତ ମୋ ଭିଡ଼ିଓଟି ଦେଖିଥିବାରୁ thank you. ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ।